ଚେତନାର ଦିଗ୍‌ବଳୟ, ସୁବର୍ଣ୍ଣ ମୃଗର ସନ୍ଧାନରେ। ଲେଖକ ମନୋଜ ଦାସ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଏ ଲେଖାଟି 2013 ମସିହାରେ ଲିଖିତ। ଏ ନିବନ୍ଧ ଲେଖା ହେବା ବେଳେ ଉତ୍ତରପ୍ରଦେଶର ଉନ୍ନାଓଠାରେ ରାଜା ରାମବକ୍ସ ସିଂଙ୍କ ପ୍ରାଚୀନ ଧ୍ୱଂସମାନ ଦୁର୍ଗର ଚତ୍ୱର ଖନନ କରୁଛନ୍ତି ସରକାରଙ୍କ ପୁରାତତ୍ତ୍ୱ ବିଭାଗ। ଏକଦା ସେ ଦୁର୍ଗର ଅଧୀଶ୍ୱର ଥିବା ଉପରୋକ୍ତ ରାଜା 1857 ମସିହାରେ ସିପାହୀ ବିଦ୍ରୋହ ନାମ ବହନ କରୁଥିବା ବ୍ରିଟିଶ ବିରୋଧ ବିପ୍ଳବରେ ଶହୀଦ ହୋଇଥିଲେ। ଶୋଭନ ସରକାର ନାମକ ଜନୈକ ସ୍ଥାନୀୟ ବନ୍ଧୁଙ୍କୁ ରାଜାଙ୍କ ପ୍ରେତାତ୍ମା ସ୍ୱପ୍ନରେ ସେ ଦୁର୍ଗର ଏକାଂଶରେ 1000 ଟନ୍ ସୁନା ପୋତା ହୋଇ ରହିଥିବାର ସନ୍ଦେଶ ଦେବା ସଙ୍ଗେ ସଙ୍ଗେ ତାକୁ ବାହାର କରି ଦେଶର ଆର୍ଥିକ ସଙ୍କଟ ଦୂର କରିବା ଦିଗରେ ନିୟୋଗ କରିବାକୁ ପରାମର୍ଶ ଦେଇଛନ୍ତି। 160 ବର୍ଷ କାଳ କୌଣସି ବ୍ୟକ୍ତିର ପ୍ରେତାତ୍ମା ବାତାବରଣରେ ତିଷ୍ଠି ରହିଥିବା ଅତୀନ୍ଦ୍ରିୟ ବିଜ୍ଞାନ ଦୃଷ୍ଟିରୁ ବାସ୍ତବ ହୋଇପାରେନା। ବ୍ୟାପକ ଅତିଭୌତିକ ଜଗତରେ ବହୁ ସତ୍ତା ଅଛନ୍ତି, ଯେଉଁମାନେ ରାଜାଙ୍କ ପରିଚୟ ନିଜ ଉପରେ ଆରୋପ କରି ସ୍ୱପ୍ନରେ କାହାକୁ କିଛି ସୂଚନା ଦେବା ବିଚିତ୍ର ନୁହେଁ। ଏ ନିବନ୍ଧ ପ୍ରକାଶ ହେବା ବେଳକୁ ହୁଏତ ପୁରାତତ୍ତ୍ୱ ବିଭାଗର ଅଧ୍ୟବସାୟ ବିଫଳତାରେ ପର୍ଯ୍ୟବସିତ ହୋଇଥିବ। ଯଦି ସଫଳ ହେବ, ଭୂଗର୍ଭରୁ ଆତ୍ମପ୍ରକାଶ କରିବ ସେ ବିପୁଳ ପରିମାଣର ସୁନା। ଦେଶର ଅର୍ଥନୀତି ଉପରେ ତାର ପ୍ରଭାବ କ'ଣ ହେବ ସେ ସମ୍ପର୍କରେ କଳ୍ପନା ଜଳ୍ପନା ଏ ଲେଖକର ଜ୍ଞାନ ପରିସର ବାହାରେ। ବୃଥାଶ୍ରମରେ ସମାପ୍ତ ହେଲା ସେ ସନ୍ଧାନ। ବଡ଼ ରହସ୍ୟମୟ ଏହି ବସ୍ତୁଟି, ଯାହା ସୁନା, ସୁବର୍ଣ୍ଣ, କାଞ୍ଚନ, କନକ, ହେମ, ହିରଣ୍ୟ, ଅଗ୍ନିଭ, ମହାଧାତୁ ଏମନ୍ତ ଆହୁରି କେତେ ନାମରେ ଯୁଗେ ଯୁଗେ ଆମ ଜୀବନ, ସମାଜ, ସାହିତ୍ୟ ଓ ସଂସ୍କୃତିକୁ ପ୍ରଭାବିତ କରିଆସିଛି। ଯାହା କିଛି ମହତ୍, ଚମତ୍କାର ଅଥବା ସୁଖାତ୍ମକ ଅର୍ଥରେ ବିସ୍ମୟକର, ତାହାର ବିଶେଷଣ ସୁବର୍ଣ୍ଣ। କୌଣସି ମହାଜାତିର ଇତିହାସରେ ସବୁଠାରୁ ଗୌରବୋଜ୍ଜ୍ୱଳ ସମୟ ହେଲା ସୁବର୍ଣ୍ଣ ଯୁଗ। ମହତ୍ ସାହିତ୍ୟ କ୍ଷେତ୍ର ହେଲା ସୁବର୍ଣ୍ଣମୂଲକ। ସବୁଠାରୁ ବଡ଼ ସମ୍ମାନ ଜ୍ଞାପନ କରାଯାଏ ସୁବର୍ଣ୍ଣ ପଦ୍ମ ବା ସୁବର୍ଣ୍ଣ ପଦକ ମାଧ୍ୟମରେ। ତାଲିକା ଦୀର୍ଘ ହେବ। ଖାଲି ପ୍ରକୃତ ସ୍ଥୂଳ ସୁନା ନୁହେଁ, ସୁନା ଭଳି ପ୍ରତୀୟମାନ ବା ସୁବର୍ଣ୍ଣ ଆଭାଯୁକ୍ତ ଯେକୌଣସି ବସ୍ତୁ ମଧ୍ୟ ଲୋଭନୀୟ। ଏହି ମନସ୍ତାତ୍ତ୍ୱିକ ବିଡ଼ମ୍ବନାର ସର୍ବାଧିକ ଅବିସ୍ମରଣୀୟ ଦୃଷ୍ଟାନ୍ତ ହେଲା ଅସମ୍ଭବ ହେମ ମୃଗସ୍ୟ ଜନ୍ମ ତଥାପି ରାମ ଲୁଲୁଭେ ମୃଗାୟ, ପ୍ରାୟଃ ସମାପନ୍ନ ବିପତ୍ତିକାଲେ ଧିୟୋପି ପୁଂସାଂ ମଲିନା ଭବନ୍ତି। ସୁବର୍ଣ୍ଣ ମୃଗର ଅସ୍ତିତ୍ୱ ଅସମ୍ଭବ, ତଥାପି ସ୍ୱୟଂ ଶ୍ରୀରାମଚନ୍ଦ୍ର ତା ପଶ୍ଚାତରେ ଧାବମାନ। ସଙ୍କଟ କାଳ ଉପସ୍ଥିତ ହେଲେ ମାନବର ଧୀଶକ୍ତି ମ୍ଳାନ ହୋଇଯାଏ ପରା। ଶ୍ରୀରାମଚନ୍ଦ୍ରଙ୍କ ଆଚରଣର ଏହା ଆଧ୍ୟାତ୍ମିକ ବ୍ୟାଖ୍ୟା ନୁହେଁ। ତାଙ୍କୁ ଜଣେ ଅସାଧାରଣ ଧୀମାନ ମାନବ ଭାବରେ ଦେଖି ଏହା ତାଙ୍କ ଆଚରଣ ଉପରେ କଥାସରିତ୍ ସାଗରୀୟ ପାର୍ଥିବ ମନ୍ତବ୍ୟ। ଏହା ସମସ୍ତଙ୍କ ପ୍ରତି ପ୍ରଯୁଜ୍ୟ। କିନ୍ତୁ ଅସାଧାରଣ ମାନବ ଶ୍ରୀରାମଚନ୍ଦ୍ରଙ୍କ ଜୀବନରେ କେବଳ ମାତ୍ର ବିଶେଷ ସଙ୍କଟ କାଳରେ ଯେଉଁ ପ୍ରକାର ମତିଭ୍ରମ ସମ୍ଭବ ହେଲା, ସେଭଳି ମତିଭ୍ରାନ୍ତି ଆମ ଭଳି ସାଧାରଣ ମଣିଷଙ୍କ ଜୀବନରେ ସର୍ବକାଳୀନ ଅବସ୍ଥା। ସୁବର୍ଣ୍ଣ ଯେଉଁ ଐଶ୍ୱର୍ଯ୍ୟର ବା ଯେଉଁ ସାଫଲ୍ୟ ବା ଭୋଗ ଉପଭୋଗର ପ୍ରତିଶ୍ରୁତି ବହନ କରେ, ତାହା ଅଳିକ ବୋଲି ଏ ଚେତାବନୀ ପରୋକ୍ଷ ଭାବରେ ସୂଚାଇ ଦେଉଛି। କିନ୍ତୁ ସାଧାରଣ ମଣିଷର ଏହି ଭ୍ରାନ୍ତି ବିଳାସ ବିରୋଧରେ ବଳିଷ୍ଠ ଚେତାବନୀର ଅଭାବ ନାହିଁ। ଫ୍ରିଜିଆର ନରପତି ମିଡାସଙ୍କ ବୃତ୍ତାନ୍ତ ଅତୀବ ପ୍ରାଚୀନ। ସୁନା ପ୍ରତି ତାଙ୍କ ଆକର୍ଷଣର ସୀମା ନଥିଲା।
ଦେବଗଣଙ୍କଠାରୁ ସେ ହାସଲ କରିନେଲେ ଏହି ବର, ସିଏ ଯାହା ସ୍ପର୍ଶ କରିବେ ତାହା ଯେମିତି ପରିଣତ ହେବ ସୁନାରେ। ଅତଃପର ପ୍ରାସାଦକୁ ଲେଉଟି ଆସି ଦିବାହାରରେ ବସି ସୁଖାଦ୍ୟ ସ୍ପର୍ଶ କଲା ମାତ୍ରେ ତାହା ହେଲା ସୁନାରେ ପରିଣତ। ବାପା ବୋଲି ସମ୍ବୋଧନ କରି ଦୌଡ଼ି ଆସିଲା ଝିଅ। ମିଡାସ୍ ତାକୁ ହାତରେ ଭିଡ଼ି ଆଣିବା ମାତ୍ରେ ସେ ପାଲଟିଗଲା ସୁବର୍ଣ୍ଣ ପ୍ରତିମା। ମାର୍କୋପୋଲୋଙ୍କ ଭ୍ରମଣ ବୃତ୍ତାନ୍ତରେ ଆମେ ପଢ଼ୁ, ମଙ୍ଗୋଲ ଦିଗ୍ବିଜୟୀ ହୁଲାଗୁ ଖାଁ ବାଗଦାଦ ଆକ୍ରମଣ କରିବା ବେଳେ ଆଶ୍ଚର୍ଯ୍ୟ ହୋଇ ଦେଖିଲେ ଖଲିଫାଙ୍କ ସୈନ୍ୟଦଳ ଅତ୍ୟନ୍ତ ଦୁର୍ବଳ। ତାଙ୍କୁ କୌଣସି ପ୍ରତିରୋଧର ସାମ୍ନା କରିବାକୁ ପଡ଼ିଲା ନାହିଁ। ଲୁଟ୍ତରାଜ ସୁରୁଖୁରୁରେ ଶେଷ କରି ନଗରୀ ଛାଡ଼ିବା ବେଳେ ହଠାତ୍ ତାଙ୍କର କୌତୂହଳ ହେଲା, ଖଲିଫା ଏ ସମୃଦ୍ଧ ନଗରୀର ସୁରକ୍ଷା ଦିଗରେ ବ୍ୟବସ୍ଥା ନ କରିବାର କାରଣ କ'ଣ? ଅନୁସନ୍ଧାନରୁ ଜାଣିଲେ, ରାଜ୍ୟର ସମସ୍ତ ଉପାର୍ଜନକୁ ସେ ସୁନାରେ ପରିଣତ କରି ଏକ ଗମ୍ବୁଜ ଭିତରେ ଜମା କରି ଚାଲିଥିଲେ। ହୁଲାଗୁ ଖାଁ ସେ ଗମ୍ବୁଜ ଆବିଷ୍କାର କଲେ, କିନ୍ତୁ ତହିଁ ପୁଞ୍ଜୀଭୂତ ସୁନାତକ ସବୁ ନିଜେ ନ ନେଇ ଖଲିଫାଙ୍କୁ ସେ ଗମ୍ବୁଜ ଭିତରେ ଭର୍ତ୍ତି କରି କହିଲେ, ସୁନାତକ ଖାଉଥାଅ, ଏବଂ ତାହାର ଦ୍ୱାର ବୁଜିଦେଲେ। ସମସ୍ତ ଚେତାବନୀ ସତ୍ତ୍ୱେ ସୁନାର ଆକର୍ଷଣ ଦୁର୍ନିର୍ବାର। ଦକ୍ଷିଣ ଆମେରିକାର ଆମାଜନ ତୀରବର୍ତ୍ତୀ କୌଣସି ଅଜ୍ଞାତ ସ୍ଥାନରେ ଏଲ୍ଡେରାଡୋ ନାମକ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ସୁନା ଗୁଣ୍ଡରେ ସ୍ନାନ କରନ୍ତି। ଏ ଜନଶ୍ରୁତି ଏଡ଼େ ପ୍ରବଳ ଥିଲା ଯେ ସ୍ପେନ୍ ଏବଂ ଇଂଲଣ୍ଡର କେତେ ଉତ୍ସାହୀ ବୀର ତାର ସନ୍ଧାନରେ ଯାଇ ଜୀବନ ଦେଇଛନ୍ତି। ସାର୍ ୱାଲ୍ଟର ରାଲେଙ୍କ ଭଳି ମନୀଷୀ ମଧ୍ୟ ଦୁଇ ଦୁଇ ଥର ସେ ରାଜ୍ୟର ସନ୍ଧାନ ଦିଗରେ ବିଫଳ ଅଭିଯାନ କରିଛନ୍ତି। କାଲିଫର୍ଣ୍ଣିଆର ସୁନା ଖଣି ଆବିଷ୍କାର ଜନିତ ଉତ୍ତେଜନା, କାଲିଫର୍ଣ୍ଣିଆନ ଗୋଲ୍ଡ ରସ୍ 1848, ଏବଂ ଦକ୍ଷିଣ ଆଫ୍ରିକାର ସୁନା ବିସ୍ଫୋରଣ 1885 ବହୁ ବିଦିତ ଇତିହାସ। ଭୂଗର୍ଭରେ ରହିଛି କେତେ ସୁନା? ଆବିଷ୍କୃତ ହୋଇଛି କେତେ ସୁନା? ଏକ ନିର୍ଭରଯୋଗ୍ୟ ହିସାବ ଅନୁସାରେ ଅଦ୍ୟାବଧି 1,74,100 ଟନ୍ ସୁନା ଆବିଷ୍କୃତ ହୋଇଛି। ଏଥିରୁ ଅଧାଅଧି ମଣିଷ ଓ ଦେବାଦେବୀଙ୍କ ଅଳଙ୍କାର ରୂପେ ବ୍ୟବହୃତ ବୋଲି ମନେହୁଏ। କହିବା ବାହୁଲ୍ୟ, ସୁବର୍ଣ୍ଣ ଲଙ୍କା କିମ୍ବା ବାଇବେଲରେ ବର୍ଣ୍ଣିତ ନିର୍ମଳ ସୁନାରେ ପ୍ରସ୍ତୁତ ଜେରୁଜେଲମର ପ୍ରଶସ୍ତ ରାଜପଥ ଆଳଙ୍କାରିକ ବର୍ଣ୍ଣନା ମାତ୍ର। ବୈଦିକ ପ୍ରତୀକତା ଅନୁସାରେ ସୁନା ସୂର୍ଯ୍ୟାଲୋକର ରଙ୍ଗ। ସୂର୍ଯ୍ୟ ପୁଣି ଜ୍ଞାନର ପ୍ରତୀକ। ସେ ଦୃଷ୍ଟିରୁ ସୁନା ସ୍ଥୂଳ ଜଗତ ଏବଂ ଜୀବନର ଅଜ୍ଞାନତା ଭିତରେ ଜ୍ଞାନର ହିଁ ପ୍ରତୀକ। ଜ୍ଞାନର ପ୍ରଚ୍ଛନ୍ନ ରୂପ ସୁନା ପ୍ରକୃତ ଜ୍ଞାନର ବିପରୀତ ପ୍ରଭାବ ହିଁ ପକାଇଥାଏ ମଣିଷର ଚେତନା ଉପରେ, ଅଜ୍ଞାନ, ମୋହ ଏବଂ ଆସକ୍ତି ରୂପେ। କିନ୍ତୁ ହଠାତ୍ ଦିନେ ଅଜାଣତରେ କ୍ରମବିକାଶରତ ମଣିଷ ଭିତରେ ତାହା ତାର ପ୍ରକୃତ ପରିଚୟ ଉଦ୍ଘାଟିତ କରିପାରେ। ଏକ ପ୍ରାଚୀନ ପରାଧର୍ମୀ ମରମୀ ଲୋକକଥା ସେହି ସୂଚନା ଦିଏ। ଅରଣ୍ୟ ଭିତରେ ଏକ କୁଟୀରରେ ରହୁଥିଲେ ଜଣେ ତପସ୍ୱୀ। ହଠାତ୍ ଦିନେ ଜଣେ ଦୁର୍ଦ୍ଦାନ୍ତ ଡାକୁ କୁଟୀର ଭିତରେ ପଶି ଆସିଲା। ତୁମଠି କ'ଣ ଅଛି ଦେଇ ପକାଅ, ସେ ଦାବି କଲା। ଯାହା ପାଉଛୁ ନେଇଯା, ତପସ୍ୱୀ ସ୍ୱାଭାବିକ କଣ୍ଠରେ କହିଲେ। ଡାକୁ କିଛି ସମୟ ଖୋଜାଖୋଜି କରି କିଛି ପାଇଲା ନାହିଁ। ବାହାରି ଯାଉ ଯାଉ ସ୍ୱଗତୋକ୍ତି ଢଙ୍ଗରେ କହିଲା, ଯା, ଭାବିଥିଲି ସାଧୁକୁ କେହି କିଛି ହେଲେ ଦେଇଥିବ। ଦେଢ଼ ଦିନ ହେବ ମୋ ପେଟରେ ଗୋଟାଏ ଯୋଡ଼ିଏ ପିଜୁଳି ଛଡ଼ା ଆଉ କିଛି ପଡ଼ିନାହିଁ। ଆରେ ପୁଅ, ଶୁଣୁ ଶୁଣୁ। ତପସ୍ୱୀ ଡାକୁ ଜଣକୁ ପଛରୁ ଡାକିଲେ ଓ କହିଲେ, ଭୁଲି ଯାଇଥିଲି, ଆଜି ସକାଳେ ଜଣେ ଧନୀ ଭକ୍ତ ମୋତେ ଖଣ୍ଡିଏ ସୁନା ଚେକା ଦେଇଥିଲେ। ଖଣ୍ଡିଏ କନାରେ ଗୁଡ଼େଇ କେଉଁଠି ଥୋଇ ଦେଇଥିଲି, ପାଇଲେ ନେଇଯା। ଡାକୁ ପ୍ରଥମେ ଭାବିଲା ସାଧୁ ହୁଏତ ଥଟ୍ଟା କରୁଛନ୍ତି। ତଥାପି କୌତୂହଳୀ ହୋଇ କୁଟୀର ତଲାସ କଲା। ଚଟାଣର ଗୋଟାଏ କୋଣରେ ସୁନା ଚେକା ଖଣ୍ଡିକ ପଡ଼ିଥିଲା। ଏହା ଖାଣ୍ଟି ସୁନା?
ସେ ହର୍ଷ ବିସ୍ମୟ ଭରେ ପଚାରିଲା। ନା, ନକଲି ସୁନା, ତପସ୍ୱୀ ଉତ୍ତର ଦେଲେ। ତଥାପି ଏହାର ମୂଲ୍ୟ ଅଛି। ନେଇଯିବି? ନିଶ୍ଚୟ। ଡାକୁ ଚାଲିଗଲା। କିନ୍ତୁ ପରଦିନ ସେ ଲେଉଟି ଆସି ତପସ୍ୱୀଙ୍କୁ ପଚାରିଲା, ସେ ଖଣ୍ଡିକ ନକଲି ବୋଲି ତୁମକୁ କିଏ କହିଲା? ମୁଁ ଓସ୍ତାଦ ଜହୁରୀକୁ ଦେଖାଇଲି, ତାହା ବିଲକୁଲ ଖାଣ୍ଟି ସୁନା। ବେଶ, ମୋତେ କ'ଣ କହୁଛୁ? କହୁଛି, ତୁମେ ଏମିତି କେଉଁ ଧନ ପାଇଛ ଯାହାଫଳରେ ଚେକାଏ ସୁନା ମୋତେ ଅକାତରେ ଦେଇଦେଲ? କହିଲି ପରା, ତାହା ନକଲି ସୁନା। ନା, ମୁଁ ଜାଣେ ତାହା ଖାଣ୍ଟି ସୁନା। ଖାଣ୍ଟି ସୁନାରୁ ତୁ କ'ଣ ପାଇବୁ ବୋଲି ଆଶା କରୁଛୁ? ତପସ୍ୱୀ ପଚାରିଲେ। ଡାକୁ ଟିକିଏ ଭାବି କହିଲା, ସୁଖ। ତୁ ପାଇଥିବା ସୁନା ଇତିହାସରେ କାହାକୁ ବି ସୁଖ ଦେଇନାହିଁ, ଦେଇପାରିବ ନାହିଁ। ତେଣୁ ତାହା ଖାଣ୍ଟି ନୁହେଁ। ତେବେ ଖାଣ୍ଟି ସୁନା କେଉଁଠି ଥାଏ? ତୋ ନିଜ ଭିତରେ। ତାର ସନ୍ଧାନର ମାର୍ଗ ଭିନ୍ନ, ତପସ୍ୱୀ ଉତ୍ତର ଦେଲେ। କାହାଣୀଟିର ଉପସଂହାର ପ୍ରତ୍ୟାଶିତ। ଡାକୁର ଚେତନାରେ ଦିବ୍ୟ ମୁହୂର୍ତ୍ତ ଉପନୀତ ହେବାର ସମୟ ଆସିଯାଇଥିଲା। ତପସ୍ୱୀଙ୍କ ତତ୍ତ୍ୱାବଧାନରେ ସେ ତେଣିକି ଖାଣ୍ଟି ସୁନାର ସନ୍ଧାନରେ ବ୍ୟାପୃତ ହେଲା।